ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ ନିଖୋଜ ଥିବା ଜଣେ ନାବାଳିକାର ଶବ ନିଘଞ୍ଚ ଜଙ୍ଗଲ ବୁଦାରୁ ଶନିବାର ଦିନ ଦେଖିବାକୁ ମିଳିଛି। ଖବର ପାଇ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ମହୁଲଡିହା ଥାନା ଅନ୍ତର୍ଗତ ଚମ୍ପାଝରା ପଞ୍ଚାୟତର ଦିଲଗଜ ଗ୍ରାମର ସ୍ୱର୍ଗତ ସୁନ୍ଦର ଖୁଣ୍ଟିଆଙ୍କ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଝିଅ ଶିଳ୍ପା ନିଜ ଘରର ଥିବା ଛେଳିମାନଙ୍କୁ ନେଇ ପାଖ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ଯାଇଥିଲା। ସେହି ଗ୍ରାମର ଆଉ ଜଣେ ଯୁବକ ମଧ୍ୟ ନିଜ ଛେଳିକୁ ନେଇ ସାଙ୍ଗ ହୋଇ ଚରାଇବାକୁ ଯାଇଥିଲେ। ସନ୍ଧ୍ୟା ହେବା ପରେ ଛେଳି ଚରାଇବାକୁ ଯାଇଥିବା ଶିଳ୍ପା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସାଙ୍ଗରେ ଯାଇଥିବା ତାଙ୍କ ଗ୍ରାମର ଯୁବକ ଜଣଙ୍କୁ ପଚାରିବାରୁ ଜଙ୍ଗଲରେ ସେ ଅନ୍ୟ ଦିଗରେ ଛେଳିଗୁଡ଼ିକୁ ଚରାଉଥିଲା, ତା ଫେରିବା ସମ୍ପର୍କରେ ଜାଣିନଥିବା କହିଥିଲା। ସକାଳେ ପରିବାର ଲୋକେ ଜଙ୍ଗଲ ଭିତରକୁ ହୁଡ଼ି ପଥର ଉପରେ ମୃତଦେହ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ମହୁଲଡିହା ଥାନା ପୋଲିସ ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟ ବିକାଶ ଭୂୟାଁ, ଠାକୁରମୁଣ୍ଡା ଥାନାର ଅଧିକାରୀ ନିରୋଜ କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଛାତ୍ରୀର ମୃତ୍ୟୁ ସନ୍ଦେହ ସୃଷ୍ଟି ହୋଇଥିବା ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀକାରୀ କୁକୁର ଘଟଣାସ୍ଥଳକୁ ଯାଇ ତଦନ୍ତ ହେବ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ତେବେ ଏହା ସର୍ପାଘାତ ନା ହତ୍ୟା କି ଆତ୍ମହତ୍ୟା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।